ଗଜପତି ଜିଲ୍ଲା ମୋହନା ବ୍ଲକ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବରେ ପରିଚିତ। ଏହି ବ୍ଲକରେ 39ଟି ଗ୍ରାମ ପଞ୍ଚାୟତ ରହିଛି। ଏହି ବ୍ଲକ ଗଜପତି ଜିଲ୍ଲାର ଦୁଇ ତୃତୀୟାଂଶ ଅଞ୍ଚଳ ଅଟେ। ବ୍ଲକରେ 535ଟି ୱାର୍ଡ, 39ଟି ଗ୍ରାମ ପଞ୍ଚାୟତ ମଧ୍ୟରୁ 179 ଜଣ ସରପଞ୍ଚ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ସେହିପରି ସମିତି ସଭ୍ୟରେ 143 ଜଣ ପ୍ରାର୍ଥୀ ଦାଖଲ କରିଥିବା ବେଳେ ମୋହନା ବ୍ଲକରେ ସମୁଦାୟ 923 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଥିବା ବିଡ଼ିଓଙ୍କ ଠାରୁ ସୂଚନା ମିଳିଛି। ଏହି ବ୍ଲକର ଅଧିକାଂଶ ପଞ୍ଚାୟତରେ ଭୋଟର ତାଲିକାର ବିଭ୍ରାଟ ଯୋଗୁଁ ଅନେକ ଆଶାୟୀ ନାମାଙ୍କନରୁ ବଞ୍ଚିତ ଅଛନ୍ତି। ଭୋଟର ତାଲିକା ବିଭ୍ରାଟ କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ଆଶାୟୀମାନେ ନାମାଙ୍କନ କରିନପାରିବାରୁ ନ୍ୟାୟାଳୟକୁ ଯିବା ପାଇଁ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ଗଜପତି ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।